ଗାଁଟା ପୁରୁଣା ଗାଁ, ପୁରୁଣା ଗାଁରେ ଅନୁଷ୍ଠିତ ହେଉଛି ହକ୍ ମାଗୁଛି ଓଡ଼ିଶା। ଆଜି ଓଡ଼ିଶା ତାର ହକ୍ ମାଗୁଛି। ଦୀର୍ଘ 19 ବର୍ଷ ହେଲା ନବୀନ ସରକାର ଓଡ଼ିଶାର ବିକାଶ କ୍ଷେତ୍ରରେ ଆଗେଇ ଚାଲିଥିବା ବେଳେ, ଯେତେବେଳେ ଯେଉଁ କଂଗ୍ରେସ ସରକାର ଥିଲା କେନ୍ଦ୍ରରେ 10 ବର୍ଷ, ଏବେ ବିଜେପି ସରକାର 5 ବର୍ଷ। କଂଗ୍ରେସ ସରକାର ସମାଜରେ ଯେତେବେଳେ ବିଜେପୁର ଅବହେଳିତ ହେଇଥିଲା, ଓଡ଼ିଶା ଅବହେଳିତ ହେଇଥିଲା, ଯେତେବେଳେ ଓଡ଼ିଶାର ବିକାଶ ପାଇଁ ଆମର ସାଂସଦ ମାନେ ଯାଇକରି ପ୍ରଧାନମନ୍ତ୍ରୀ ମନମୋହନ ସିଂଙ୍କୁ ଓଡ଼ିଶାର ବିକାଶ ପାଇଁ ଯେତେବେଳେ ଆର୍ଥିକ ସହଯୋଗ ପାଇଁ କହିଥିଲେ, ସେତେବେଳେ ମନମୋହନ ସିଂ ବି କହିଥିଲେ, ଟଙ୍କା କଣ ଗଛରେ ଫଳୁଛି ବୋଲି କହିଥିଲେ। ତାପରେ ଆସିଲା ବିଜେପି ସରକାର। ବିଜେପି ସରକାର ତାର ଇସ୍ତାହାରରେ ଦେଇଥିଲା ଯେ ଯଦି କେନ୍ଦ୍ରରେ ବିଜେପି ସରକାର ପ୍ରତିଷ୍ଠିତ ହେବ, ତାହେଲେ ଓଡ଼ିଶାକୁ ସ୍ୱତନ୍ତ୍ର ପାୟ ରାଜ୍ୟର ମାନ୍ୟତା ଦିଆଯିବ, ସ୍ୱାମୀନାଥନ କମିଶନ ରିପୋର୍ଟ ଲାଗୁ କରାଯିବ, ଚାଷୀମାନଙ୍କ ପାଇଁ ଧାନର ଉତ୍ପାଦିତ ମୂଲ୍ୟ ଦୁଇ ଗୁଣା କରାଯିବ, ଭାରତ ବର୍ଷରେ ବର୍ଷକ 2 କୋଟି ବେକାର ଯୁବକଙ୍କୁ ଚାକିରି ଦିଆଯିବ, ରେଳବାଇ କ୍ଷେତ୍ରରେ ଓଡ଼ିଶାର ବିକାଶ କରାଯିବ। କୌଣସି ଜିନିଷରେ କେନ୍ଦ୍ର ସରକାର ଓଡ଼ିଶାକୁ ସାହାଯ୍ୟ କଲା ନାହିଁ। ଓଡ଼ିଶା ପ୍ରତି ତାର ପ୍ରତାରଣା, ଓଡ଼ିଶା ପ୍ରତି ଅବହେଳା, ଓଡ଼ିଶା ପ୍ରତି ବୈମାତୃକ ମନୋଭାବ। ଦୀର୍ଘ 5 ବର୍ଷ ହେଲା ନରେନ୍ଦ୍ର ମୋଦି ସରକାର, ବିଜେପି ସରକାର, ମିଛୁଆ ସରକାର ଓଡ଼ିଶା ପ୍ରତି ତାର ଅବହେଳା କରି ଆସିଛି। ଡିଜେଲ ପେଟ୍ରୋଲର ଦର ବଢ଼ାଇ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ମୂଲ୍ୟ ବଢ଼ାଇ ଚାଲିଛି। ଆଜି କୋଇଲା ରୟାଲ୍ଟି କଥା ବିଚାରକୁ ନିଆଯାଉ। 70,000 କୋଟି ଟଙ୍କା ପାଇବାର କଥା ଓଡ଼ିଶା ମାତ୍ର 3,000 କୋଟି ଟଙ୍କା ଦେଇଛି। ଓଡ଼ିଶାକୁ କୋଇଲା ରୟାଲ୍ଟିର ଟଙ୍କା ଯଦି ଦେଇଥାନ୍ତେ, ଆଜି ଓଡ଼ିଶାର ଅଭାବ ହୋଇନଥାନ୍ତା। ମହାନଦୀ କଥା, ମହାନଦୀ ଯଦିଓ ମହାନଦୀ ପାଣିରେ ଆମେ କେନାଲ ଆମ ଅଞ୍ଚଳରେ ନାହିଁ, ବିଦ୍ୟୁତ ଉତ୍ପାଦନ ତ ହଉଛି। ଆଜି ମହାନଦୀକୁ ବନ୍ଦ କରିଦେବା ଯୋଗୁଁ ଛତିଶଗଡ଼ର ବିଜେପି ଏବଂ କେନ୍ଦ୍ରର ବିଜେପି ସରକାରର ଚକ୍ରାନ୍ତରେ ମହାନଦୀର ପାଣି ବନ୍ଦ କରିଦେବା ଯୋଗୁଁ ବିଦ୍ୟୁତ ଉତ୍ପାଦନ କମିଗଲା ଏବଂ ଆମେ ବିଦ୍ୟୁତ ଆବଶ୍ୟକ ପରିମାଣ ପାଇପାରିଲୁ ନାହିଁ। ଆଜି ଆମ ବିଜେପୁର ଅଞ୍ଚଳର କଥାକୁ ବିଚାରକୁ ନିଆଯାଉ। ବିଜେପୁର ଅଞ୍ଚଳରେ ବିକାଶ ଧାରା ତ ଚାଲିଛି, ଆଗକୁ ବିକାଶ ଧାରା ଦ୍ୱିଗୁଣିତ ହେବ। ସେଇ ବିକାଶ ଧାରାରେ ଆମେ ସାମିଲ ହେବା। ଏଇ ପୁରୁଣା ଗ୍ରାମବାସୀ, ଏଇ ପୁରୁଣା ଗ୍ରାମବାସୀରେ।